ଦିଲ୍ଲୀକୁ ମୁହାଁଇଥିବା ଚାଷୀଙ୍କ ଭିଡ଼କୁ ଦେଖି 32 ବର୍ଷ ତଳେ ହୋଇଥିବା ଚାଷୀ ଆନ୍ଦୋଳନ ଚର୍ଚ୍ଚାକୁ ଫେରିଛି। 1988 ମସିହା ଅକ୍ଟୋବର 25 ତାରିଖରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହୋଇଥିଲା ବିଶାଳ ଚାଷୀ ସମାବେଶ। 14ଟି ରାଜ୍ୟର ପ୍ରାୟ 5 ଲକ୍ଷ ଚାଷୀ ମହେନ୍ଦ୍ର ସିଂ ଟିକାୟତଙ୍କ ନେତୃତ୍ୱରେ ଦିଲ୍ଲୀକୁ ମୁହାଁଇଥିଲେ। ବିଜୁଳି ଓ ଜଳସେଚନ ପାଇଁ ସରକାର ଧାର୍ଯ୍ୟ କରିଥିବା ଦର ବିରୋଧରେ ହୋଇଥିଲା ଏହି ବିରାଟ ଚାଷୀ ମେଳି। ବର୍ତ୍ତମାନର ମୋଦି ସରକାରଙ୍କ ଭଳି ସେତେବେଳେ ଆନ୍ଦୋଳନ କରି ଚାଷୀମାନେ ତତ୍କାଳୀନ ରାଜୀବ ଗାନ୍ଧୀ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଥିଲେ। କୃଷକ ଆନ୍ଦୋଳନକୁ ରୋକିବା ପାଇଁ ପୁଲିସ ମୁତୟନ ହୋଇଥିଲେ। ଏପରିକି ଲୋନିରେ ପୁଲିସ ଗୁଳିରେ ଦୁଇ ଜଣ ଚାଷୀ ରାଜେନ୍ଦ୍ର ସିଂ ଓ ଭୂପି ସିଂଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀର ବୋଟ୍ କ୍ଲବରେ ପହଞ୍ଚି ଚାଷୀମାନେ 7 ଦିନ ଧରି ଆନ୍ଦୋଳନ କରିଥିଲେ। ଅକ୍ଟୋବର 30 ତାରିଖ ରାତିରେ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ହେଲେ ଚାଷୀ ନିଜ ଦାବିରୁ ଓହରି ନଥିଲେ କିମ୍ବା ଆନ୍ଦୋଳନରୁ ଉଠି ନଥିଲେ। ଫଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି ଲାଗି ହେବାକୁ ଥିବା ରାଲିକୁ ଲାଲକିଲ୍ଲା ପଛରେ ଥିବା ପଡ଼ିଆକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ଶେଷରେ ଅନ୍ନଦାତାଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ରାଜୀବ ଗାନ୍ଧୀ ସରକାର। ଅକ୍ଟୋବର 31 ତାରିଖରେ ଚାଷୀ ସଂଗଠନ ପକ୍ଷରୁ ରଖାଯାଇଥିବା ସମସ୍ତ 35ଟି ଦାବିକୁ ମାନି ନେଇଥିଲେ ସେତେବେଳର କଂଗ୍ରେସ ସରକାର। ତେବେ ଏବେ ଏହାର ପୁନରାବୃତ୍ତି ହେବା ନେଇ ଆକଳନ କରାଯାଉଛି। ସରକାରଙ୍କ ସହ କୃଷକ ସଂଗଠନ ଆଲୋଚନାରୁ କୌଣସି ନିର୍ଯାସ ବାହାରୁନଥିବାରୁ ସରକାର ଏମାନଙ୍କର ସମସ୍ତ ଦାବି ମାନିନେବା ହିଁ ଏକମାତ୍ର ବିକଳ୍ପ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀକୁ ମୁହାଁଇଥିବା ଚାଷୀଙ୍କ ଭିଡ଼କୁ ଦେଖି 32 ବର୍ଷ ତଳେ ହୋଇଥିବା ଚାଷୀ ଆନ୍ଦୋଳନ ଚର୍ଚ୍ଚାକୁ ଫେରିଛି। 1988 ମସିହା ଅକ୍ଟୋବର 25 ତାରିଖରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହୋଇଥିଲା ବିଶାଳ ଚାଷୀ ସମାବେଶ। 14ଟି ରାଜ୍ୟର ପ୍ରାୟ 5 ଲକ୍ଷ ଚାଷୀ ମହେନ୍ଦ୍ର ସିଂ ଟିକାୟତଙ୍କ ନେତୃତ୍ୱରେ ଦିଲ୍ଲୀକୁ ମୁହାଁଇଥିଲେ। ବିଜୁଳି ଓ ଜଳସେଚନ ପାଇଁ ସରକାର ଧାର୍ଯ୍ୟ କରିଥିବା ଦର ବିରୋଧରେ ହୋଇଥିଲା ଏହି ବିରାଟ ଚାଷୀ ମେଳି। ବର୍ତ୍ତମାନର ମୋଦି ସରକାରଙ୍କ ଭଳି ସେତେବେଳେ ଆନ୍ଦୋଳନ କରି ଚାଷୀମାନେ ତତ୍କାଳୀନ ରାଜୀବ ଗାନ୍ଧୀ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଥିଲେ। କୃଷକ ଆନ୍ଦୋଳନକୁ ରୋକିବା ପାଇଁ ପୁଲିସ ମୁତୟନ ହୋଇଥିଲେ। ଏପରିକି ଲୋନିରେ ପୁଲିସ ଗୁଳିରେ ଦୁଇ ଜଣ ଚାଷୀ ରାଜେନ୍ଦ୍ର ସିଂ ଓ ଭୂପି ସିଂଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀର ବୋଟ୍ କ୍ଲବରେ ପହଞ୍ଚି ଚାଷୀମାନେ 7 ଦିନ ଧରି ଆନ୍ଦୋଳନ କରିଥିଲେ। ଅକ୍ଟୋବର 30 ତାରିଖ ରାତିରେ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ହେଲେ ଚାଷୀ ନିଜ ଦାବିରୁ ଓହରି ନଥିଲେ କିମ୍ବା ଆନ୍ଦୋଳନରୁ ଉଠି ନଥିଲେ। ଫଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି ଲାଗି ହେବାକୁ ଥିବା ରାଲିକୁ ଲାଲକିଲ୍ଲା ପଛରେ ଥିବା ପଡ଼ିଆକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ଶେଷରେ ଅନ୍ନଦାତାଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ରାଜୀବ ଗାନ୍ଧୀ ସରକାର। ଅକ୍ଟୋବର 31 ତାରିଖରେ ଚାଷୀ ସଂଗଠନ ପକ୍ଷରୁ ରଖାଯାଇଥିବା ସମସ୍ତ 35ଟି ଦାବିକୁ ମାନି ନେଇଥିଲେ ସେତେବେଳର କଂଗ୍ରେସ ସରକାର। ତେବେ ଏବେ ଏହାର ପୁନରାବୃତ୍ତି ହେବା ନେଇ ଆକଳନ କରାଯାଉଛି। ସରକାରଙ୍କ ସହ କୃଷକ ସଂଗଠନ ଆଲୋଚନାରୁ କୌଣସି ନିର୍ଯାସ ବାହାରୁନଥିବାରୁ ସରକାର ଏମାନଙ୍କର ସମସ୍ତ ଦାବି ମାନିନେବା ହିଁ ଏକମାତ୍ର ବିକଳ୍ପ ବୋଲି ଚର୍ଚ୍ଚା ହେଉଛି।